ବନ୍ଦ୍ ପାଳନକୁ ନେଇ ଓ ନ୍ୟୁଜ୍ର ଇଣ୍ଟରଭ୍ୟୁ। ଚାଷୀମାନଙ୍କ ନିମନ୍ତେ କେନ୍ଦ୍ର ସରକାରଙ୍କ କଳା ବିଲ୍ ପ୍ରତ୍ୟାହାର ଦାବିରେ ତଥା ଦୀର୍ଘ ଦିନ ଧରି ଚାଲିଥିବା ଚାଷୀ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିବା ଝାରସୁଗୁଡ଼ା ଜିଲ୍ଲାର ବହୁଜନ ସମାଜ ପାର୍ଟିର ଜିଲ୍ଲା ପ୍ରଭାରୀ ଧୀମାନ ସୀତାରାମ ରୋହିଦାସ ଓ ଜିଲ୍ଲା ସଭାପତି ଧୀମାନ କାର୍ତ୍ତିକେଶ୍ୱର ଘୁଗୁର ଆମ ଓ ନ୍ୟୁଜ୍କୁ ଡକାଇ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ ନିଜ ନିଜର ପ୍ରତିକ୍ରିୟା ଜଣାଇଥିଲେ।
ଟିକେ ଦେବେ।
ମୋ ନାଁ ସୀତାରାମ ରୋହିଦାସ।
ସାର୍।
ଜିଲ୍ଲା ପ୍ରଭାରୀ, ଝାରସୁଗୁଡ଼ା ବହୁଜନ ସମାଜ ପାର୍ଟି।
ସାର୍, ଆଜିର ଯେଉଁ ସାରା ଭାରତବର୍ଷରେ ଆମର ବନ୍ଦର ଡାକରା ଦିଆଯାଇଛି କୃଷକ ମାରଣ ନୀତି ବିରୁଦ୍ଧରେ, ସେ ସମ୍ପର୍କରେ ଆପଣ କ'ଣ କହିବେ ସାର୍?
2014 ପରେ ବିଜେପି ଶାସନରେ ଆସିଲା ପରେ ଯେନ୍ତା କୃଷକ ଶ୍ରମିକର ମାରଣ ନୀତି କରାଯାଇଛି, ଆମେ ଶାନ୍ତି ଶୃଙ୍ଖଳା ଭାବରେ ଏଇ ଷ୍ଟ୍ରାଇକ୍କେ ବହୁଜନ ସମାଜ ପାର୍ଟି ତରଫରୁ ସମର୍ଥନ କରୁଛୁ ଆଉ ସରକାରଙ୍କୁ ଏଇଟା ନିବେଦନ କରୁଛୁ, ଆଗ୍ରହ କରୁଛୁ ଯେ ସରକାର ଏଇ ତିନି କୃଷି ବିଲ୍କେ ରିଟର୍ଣ୍ଣ ନେବେ ଆଉ କୃଷକ ଶ୍ରମିକମାନଙ୍କର ଯେନ୍ତା ଭଲରେ ଭରଣ ପୋଷଣ ହେଇପାରବା, ଯେନ୍ତା ସେମାନେ ତାଙ୍କର ନୀତିଦିନିଆ ଗୁଜୁରାଣଟା ଭଲରେ ହେଇପାରବା, ସେ ଜିନିଷ ଉପରେ ସେ ଧ୍ୟାନ ଦେବେ।
ଯଦି ନ ନିଅନ୍ତି, ତାହେଲେ ଆପଣ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆଗାମୀ ଦିନରେ ଯାହା ଆମର କେନ୍ଦ୍ରରୁ ବାହିନୀ ନିର୍ଦ୍ଦେଶ ଦେବେ, ସେଇ ଉପରେ ଆମେ ଆକ୍ସନ ନେବୁ ସାର୍।
ନିଶ୍ଚୟ ସାର୍, ଧନ୍ୟବାଦ ସାର୍ ଆପଣଙ୍କର ସାକ୍ଷାତକାର।
ତ ପ୍ରାକ୍ଟିସ୍ କଲ ନା।
ସାରା ଭାରତବର୍ଷରେ କୃଷକମାନଙ୍କର ଯେଉଁ କୃଷକ ମାରଣ ନୀତି ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର, ସେ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ବନ୍ଦର ଆହ୍ୱାନ କରାଯାଇଛି। ସେଥିରେ ସାର୍, ଆପଣଙ୍କର ଏଠି ଉପସ୍ଥିତ ଅଛନ୍ତି, ସାର୍, ଆପଣଙ୍କ ପରିଚୟଟା?
ସାର୍, ମୁଁ ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି କାର୍ତ୍ତିକ ଘୁଗର।
ସାର୍, ଏଇ ଯେଉଁ ଏ ବନ୍ଦ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ସାର୍, ଏ ବନ୍ଦ ପରିପ୍ରେକ୍ଷୀରେ ବହୁଜନ ସମାଜ ପାର୍ଟି ଭଉଣୀ ମାୟାବତୀ ଆମର ଏ ଚାଷୀ ଆନ୍ଦୋଳନକୁ ବନ୍ଦ ଡାକରା ସମର୍ଥନ ଦେଇଛନ୍ ଆଉ ବହୁଜନ ସମାଜ ପାର୍ଟି ଜିଲ୍ଲା କମିଟି ମଧ୍ୟ ବନ୍ଦ ଡାକରାକେ ସମର୍ଥନ ଦେଇଛି।
ଯଦି ଏ ବନ୍ଦ ଡାକରା ଯେଉଁ ହେଲା ବା ଏଥିରେ ଯଦି ସରକାର କୌଣସି ପଦକ୍ଷେପ ନ ନେଲେ, ତାହେଲେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଶରେ ଯେନ୍ ପ୍ରକାର କେନ୍ଦ୍ର ସରକାର, ମୋଦି ଗଭର୍ଣ୍ଣମେଣ୍ଟ, ବିଜେପି ସରକାର ତିନିଟା ଚାଷୀମାନଙ୍କର ଲାଗି କାଲା କାନୁନ ଆଣିଛେ, ବିଲ୍ ପାସ୍ କରିଛେ, ଯେନ୍ଟାକି ଚାଷୀମାନେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେଇଯାଉଛନ୍। ଚାଷୀମାନଙ୍କରନୁ କମ୍ ପଇସା ନେଇକି ଷ୍ଟୋର୍ ମାନକେ ପୁଞ୍ଜିପତି ମାନେ ବହୁତ ଦରଦାମରେ ସବୁ ଜିନିଷ ବିକୁଛନ୍। ସେଥିର୍ ଲାଗି ଆଜକା ସବୁ ଜିନିଷକେ ଦେଖିକରି ଆମର ନେତ୍ରୀ ଭଉଣୀ ମାୟାବତୀ ଚାଷୀ ଆନ୍ଦୋଳନକେ ସମର୍ଥନ ଦେଇଛନ୍ ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଭଉଣୀ ମାୟାବତୀ ନିଶ୍ଚିତ ପଦକ୍ଷେପ ନେବେ। ଯେନ୍ଟା ଦିଶା ନିର୍ଦ୍ଦେଶ ହେବା, ସେଇଟା ଆମେ ତାଙ୍କର ନିର୍ଦ୍ଦେଶ ଯେନ୍ଟା ହେବା, ସେଇଟା ଆମେ ପାଳନ କରମୁ ଆଉ ଆଗାମୀ ଦିନରେ ତାଙ୍କର କହିବାର ଅନୁସାରେ ଆମେ କାମ କରମୁ।
ଠିକ୍ ଅଛି ସାର୍, ଧନ୍ୟବାଦ। ଜୟ ଭୀମ ସାର୍।
ଜୟ ଭୀମ।
ଜିଲ୍ଲା ସାମ୍ବାଦିକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।